ମହାବାତ୍ୟା ଅମ୍ଫାନ ୟାରି ଭିତରେ ଓଡ଼ିଶା ଅତିକ୍ରମ କରିସାରିଛି। ତେବେ ମହାବାତ୍ୟା ଅମ୍ଫାନରୁ କ'ଣ ଶିଖିଲା ଓଡ଼ିଶା ଏବଂ ଅମ୍ଫାନ ପରବର୍ତ୍ତୀ ସମୟରେ କିଭଳି ଏହାର ମୁକାବିଲା କରାଯିବ, ସେ ନେଇ ଆମ ସହିତ ଅଧିକ ଆଲୋଚନା କରିବେ। ଆମ ସହିତ ଅଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ସାର୍। କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ସାର୍, ଅମ୍ଫାନ ଏହା ଭିତରେ ଅତିକ୍ରମ କରିଗଲା, ପ୍ରାରମ୍ଭିକ କ୍ଷୟକ୍ଷତିର ରିପୋର୍ଟ କିଛି ଆସିଲାଣି କି?
ଦେଖନ୍ତୁ, ଏବେ ବି ତ ଅମ୍ଫାନ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରୁ ଯାଇସାରିନି। ଏବେ ନେକ୍ସଟ ଅଧଘଣ୍ଟେ ଭିତରେ, ଅଧଘଣ୍ଟା ଘଣ୍ଟା ଭିତରେ ଯିବ। ତେଣୁ ଯେତେବେଳେ ବାତ୍ୟାଟା ସମ୍ପୂର୍ଣ୍ଣ ଭାବେ ଯାଇନି, ଏବେ ଇମିଡ଼ିଏଟଲି ପ୍ରାରମ୍ଭିକ ଆକଳନ ଆସିପାରିବ ନାହିଁ। ଏକ। ଦ୍ୱିତୀୟରେ, ଆମେ ପ୍ରାରମ୍ଭିକ ଆକଳନ ପାଇଁ ଅଲରେଡ଼ି ନିର୍ଦ୍ଦେଶ ଦେଇଦେଇଛୁ, 24 ଘଣ୍ଟା 48 ଘଣ୍ଟା ଭିତରେ ସେମାନେ ଦେବେ ଜିଲ୍ଲାପାଳମାନେ, କାରଣ ଲଟ୍ ଅଫ୍ ଥିଙ୍ଗସ୍ ତା ଭିତରେ ଦେଖିକି ଦେବାକୁ ପଡ଼ିବ। ତେଣୁ ଏମିତି ନାହିଁ ଘରେ ବସିକି ଦେଇଦେବେ, ତାକୁ ଟିକେ ଫିଲ୍ଡକି ଯାଇକି ଆସେସମେଣ୍ଟ କରିବାକୁ ପଡ଼ିବ। ତେବେ ଗୋଟେ ଟେଣ୍ଟେଟିଭ୍ ଆସେସମେଣ୍ଟ ଫିଗର ଆଜି ସେମାନେ ଆମକୁ ଦେବେ, ବ୍ରଡ୍ ଅଣ୍ଡରଷ୍ଟାଣ୍ଡିଂ କ'ଣ କ'ଣ ହେଇଛି, ସେଇ ଆଜି ରାତି ଭିତରେ ମୋଷ୍ଟ ଲାଇକଲି ଆମକୁ ଜଣାଇବେ।
ସାର୍, ଆଉ ଗୋଟେ କଥା ହେଲା ଯେ ବାତ୍ୟା ମହାବାତ୍ୟା ପରବର୍ତ୍ତୀ ମୁକାବିଲା ହେଉଛି ଗୋଟେ ବଡ଼ କଥା। ଅନେକ ଗଛ ଉପାଡ଼ି ପଡ଼ିଥିବ, ଅନେକ ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଥିବ। ତେଣୁ ଏଇସବୁ ଜିନିଷକୁ ମୁକାବିଲା କରିବା ପାଇଁ କ'ଣ କ'ଣ ଆପଣ ନେଇଛନ୍ତି ପ୍ରିକସନ୍?
ଯେଉଁ କଥା ମୁଁ ଗତ 3 ଦିନ ଧରି କହୁଛି ଯେ ଆମେ ଏଥର ପ୍ରାକ୍ ପ୍ରସ୍ତୁତିଟା ଆମର ବହୁତ ଭଲ ହେଇଛି। ଆମେ ଫନିରୁ ଶିଖିଛେ, ଅତୀତ ବାତ୍ୟା ଯେଉଁ ପ୍ରାକୃତିକ ଦୁର୍ବିପାକ ଯେଉଁ ଆମେ ମ୍ୟାନେଜ୍ କରିଛେ, ସେଥିରୁ ଆମେ ଅନେକ କିଛି ଶିଖିଛେ ଆଉ ସେଇ ଶିକ୍ଷକ ଯାହା ଶିଖିଛେ ତାକୁ ମଧ୍ୟ କାମରେ ଲଗାଇବାକୁ ଚେଷ୍ଟା କରିଛେ। ତେଣୁ ଆମେ ଏଥର ଆଡ଼ଭାନ୍ସ ପ୍ଲାନିଂ କରିଥିଲୁ। ଆମେ ଲଗଭଗ ଆମେ ଗୋଟେ ଆଇଡ଼ିଆ ଥିଲା କେଉଁ ଅଞ୍ଚଳରେ ବେଶୀ କ୍ଷତି ହେବ, କେଉଁ ଅଞ୍ଚଳରେ କମ୍ କ୍ଷତି ହେବ। ଦ୍ୱିତୀୟରେ, ଆମେ ଯେହେତୁ ଆଗରୁ ବୁଲବୁଲ ମଧ୍ୟ ଏଇ ସିମିଲାର ଟ୍ରାକ୍ରେ ଯାଇଥିଲା, ଆମ ପାଖରେ ଗୋଟେ ରେଡ଼ିଲି ଟାର୍ଗେଟେଡ଼ ଏରିଆ ଆମ ପାଖରେ ବି ଥିଲା। ତା ସହିତ ଆମେ ସରକାରଙ୍କର ଯାହା ଗୋଟେ କୋର୍ ଫିଲୋସଫି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଯେଉଁ ଉଦ୍ଦେଶ୍ୟ ଅଛି, ଜିରୋ କ୍ୟାଜୁଆଲିଟି ଆପ୍ରୋଚ୍ ବା 24 ଆୱାର ଭିତରେ କେମିତି ରାସ୍ତା ଥ୍ରୁ କରିବା, ଡ୍ରିଙ୍କିଂ ୱାଟରକୁ ଅଲ୍ଟରନେଟ୍ ବ୍ୟବସ୍ଥା କେମିତି କରିବା, ଏଇ ଯେଉଁ ଗାଇଡ଼ିଂ ପ୍ରିନ୍ସିପଲ୍ସ ଅଛି, ତାକୁ ନେଇ ଆମେ ସବୁ ବିଭାଗ ଏବଂ ଜିଲ୍ଲା ସ୍ତର ପାଳମାନଙ୍କୁ ନେଇ ମୁଖ୍ୟ ଶାସନ ସଚିବ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମିଟିଂ କରିଥିଲେ ଏବଂ ମାନ୍ୟବର ମୁଖ୍ୟ ଶାସନ ସଚିବ ତାକୁ ଆମେ ଆଲୋଚନା କରି ଗୋଟେ ଭଲ କୋଅର୍ଡ଼ିନେଟେଡ଼ ପ୍ଲାନ୍ କରିଥିଲେ, ସବୁ ଡିପାର୍ଟମେଣ୍ଟ ମାନେ ନିଜ ନିଜର କାମ କେମିତି ତୁଲେଇବେ ଏବଂ ସେଇ ଅନୁସାରେ ସେମାନେ ପ୍ରାକ୍ ପ୍ରସ୍ତୁତି କରିବା ସହିତ ଜିନିଷପତ୍ର ପଠାଇଥିଲେ, ପ୍ରି ପୋଜିସନିଂ କରିଥିଲେ, ମ୍ୟାନ୍ ପାୱାର ଆଡିକ୍ୱେଟ୍ ନମ୍ବରର ମ୍ୟାନ୍ ପାୱାର ଡିପ୍ଲୟ କରାଯାଇଥିଲା, ଇକ୍ୱିପମେଣ୍ଟ ଡିପ୍ଲୟ କରାଯାଇଥିଲା। ତେଣୁ ଆମର ପ୍ରସ୍ତୁତିଟା ଯଥେଷ୍ଟ ଭଲ ଥିଲା, ଯେଉଁଥିପାଇଁ ଇଭେନ୍ ଆଜି ସିନା ଆମେ କହୁଛେ ଟିକେ ବାତ୍ୟାର ପ୍ରଭାବଟା କମ୍ ରହିଲା ବୋଲି, କିନ୍ତୁ ଆମେ ପ୍ରସ୍ତୁତ ଥିଲୁ। 150 କିଲୋମିଟର, 160 କିଲୋମିଟର ବାତ୍ୟା ପାଇଁ ପ୍ରସ୍ତୁତ ଥିଲେ। ଯଦି ଏଇ ପାଥରେ ବି ଯାଇଥାନ୍ତା, ଆମେ ଆଡ଼ଭର୍ସ ଏଫେକ୍ଟକୁ, ଇମ୍ପାକ୍ଟକୁ ଆମେ ଟୁ the extent possible ଆମେ ରେସ୍ପଣ୍ଡ ବେଟର୍ କରିପାରିଥାନ୍ତୁ। ତେଣୁ ପ୍ରସ୍ତୁତି ଆମର ଭଲ ଥିଲା। ତାପରେ ଆମେ monitoring, we are closely monitoring. ମାନ୍ୟବର ମୁଖ୍ୟମନ୍ତ୍ରୀ ତ ରେଗୁଲାରଲି ଚିଫ୍ ସେକ୍ରେଟାରୀ ମହୋଦୟଙ୍କୁ ପଚାରୁଥିଲେ। ଚିଫ୍ ସେକ୍ରେଟାରୀ ମଧ୍ୟ ଜିଲ୍ଲାପାଳମାନଙ୍କ ସହିତ ଆଉ ଆମେ ଯେଉଁ ବରିଷ୍ଠ ଅଧିକାରୀମାନଙ୍କୁ ପଠାଇଥିଲୁ, ପ୍ରିନ୍ସିପାଲ ସେକ୍ରେଟାରୀମାନଙ୍କୁ ପଠାଇଥିଲୁ, ସେମାନଙ୍କ ସହିତ ରେଗୁଲାରଲି ଦିନକୁ ଦୁଇଥର ତିନିଥର ଆଲୋଚନା କରୁଥିଲେ, ମନିଟରିଂ କରୁଥିଲେ ଜିଲ୍ଲାପାଳମାନଙ୍କ ସହିତ। ମୁଁ ମଧ୍ୟ କଣ୍ଟିନ୍ୟୁଅସ୍ ଟଚ୍ରେ ଜିଲ୍ଲାମାନଙ୍କ ସହିତ ଥିଲି, ବରିଷ୍ଠ ଅଧିକାରୀମାନଙ୍କ ସହିତ ଥିଲି। ସୋ ଆମ ଭିତରେ ଗୋଟେ କଣ୍ଟିନ୍ୟୁଅସଲି କେବଳ ମନିଟରିଂ କରିବା ସହିତ ନୁହେଁ, ମନିଟରିଂର ଉଦ୍ଦେଶ୍ୟ ନୁହେଁ ଯେ ଖାଲି ଏଟା କର ସେଟା କର, ତାଙ୍କୁ ମଧ୍ୟ ଆମେ ଗାଇଡ଼ କରୁଥିଲୁ କେମିତି କଲେ ଆମେ ଆହୁରି ଭଲ ରେଜଲ୍ଟ ପାଇବା। ସୋ ତେଣୁ it was a very nice way of working together with district and sub district level and ensuring that everybody works as a team with the objective of driving the policies and the targets of the government. ତେଣୁ ସେଇଟା ଏଥର ଆମେ ଟିକେ ଆଶାନୁରୂପ ଭାବେ ଆମେ କରିଛୁ ବୋଲି ମୋର ବିଶ୍ୱାସ ଅଛି।
ଏତେ ସବୁ ପରେ 90,000 ଲୋକ ଗତକାଲି ସ୍ଥାନାନ୍ତରଣ କରାଗଲା, ଆଉ ବହୁତ ଦିନ ପୂର୍ବରୁ ମଧ୍ୟ ଅନ୍ୟ ପଦାଧିକାରୀମାନଙ୍କୁ ଜିଲ୍ଲା ଦାୟିତ୍ୱ ଦିଆଗଲା। ଏହା ପରେ ବି ଗୋଟେ ଅଭିଯୋଗ ଆସିଲା ଯେ 3 ମାସର ଛୁଆଟି ଗୋଟେ ମୃତ୍ୟୁବରଣ କଲା, 3 ଜଣ ଆହତ ହେଲେ। ତେଣୁ ଏହାକୁ ନେଇକି କୌଣସି ନା କୌଣସି ଜାଗାରେ ଆପଣ ତର୍ଜମା କରିବେ କି, ଏବଂ ଏତେ ଜିନିଷ ପରେ ମଧ୍ୟ କାହିଁକି ଏସବୁ ଜିନିଷ ହେଇଗଲା?
ଜିରୋ କ୍ୟାଜୁଆଲିଟି ଆମେ ଯେତେବେଳେ କହୁଛେ, ଦୁଇଟି ଦିଗ ରହୁଛି। ଗୋଟିଏ ହେଉଛି ସରକାରୀ ଦିଗ, ଆଉ ଗୋଟେ ହେଉଛି ବ୍ୟକ୍ତିଗତ ଦିଗ। ହଁ, ଯେଉଁ ଆଜି ଯେଉଁ ପିଲାଟି କାନ୍ଥ ପଡ଼ି ଯେଉଁ ପିଲାଟିର ଜୀବନ ଗଲା, ବଡ଼ ଦୁଃଖଦ ଘଟଣା। ସେଠି ଆମେ ଆପଣମାନଙ୍କ ଗଣମାଧ୍ୟମ ଜରିଆରେ ମୁଁ ତ କେତେ ଥର କହିଛି, ମାଇକ୍ ଆନାଉନ୍ସମେଣ୍ଟ ବି କରିଛୁ, ଯେ କଚ୍ଚା ଘରେ ରହିବା ନାହିଁ, ପାଖ ସାଇକ୍ଲୋନ୍ ସେଲ୍ଟରକୁ ଯିବା। ହୁଏତ ମୁଁ କହୁନି ଯେ ସରକାରୀ କର୍ମଚାରୀ କେଉଁଠି ଠିକ୍ ସାମାନ୍ୟ ଭୁଲ ହେଇଥାଇପାରେ ବି, ଜାଣିନି, କିନ୍ତୁ ଆମେ ଅନ୍ତତଃ ପାଖ ଇଏକୁ ଚାଲିଯିବାର ଥିଲା। ଏନିୱେ, ଯାହା ହଉ, ସେ ଗୋଟେ ଦୁଃଖଦ ଘଟଣା ହେଇଛି। ଆକୁ ମଧ୍ୟ ଆମର ଭବିଷ୍ୟତରେ ଶିଖିକି ସେଥିରୁ ମଧ୍ୟ ନିର୍ଯାସ ବାହାର କରିବାର ଅଛି ଏବଂ ଭବିଷ୍ୟତରେ ତାକୁ କାମରେ ଲଗାଇବାର ଅଛି। Will work in that direction. ଆଉ କ୍ଷୟକ୍ଷତି ହେବ, କ୍ଷୟକ୍ଷତିର କେମିତି ଆକଳନ ହେବ, ତାକୁ ଭରଣା କରାଯିବ, କେମିତି ରିଷ୍ଟୋରେସନ୍ ହେବ, ତା ପାଇଁ ଆମେ we have a good understanding and good plan.
ଶେଷ ପ୍ରଶ୍ନ, ଗୋଟେ ପଟେ କରୋନା ଆଉ ଗୋଟେ ପଟେ ଅମ୍ଫାନ। ହୁଏତ ଅମ୍ଫାନ ଓଡ଼ିଶାରେ ଲ୍ୟାଣ୍ଡଫଲ୍ ନ କରିପାରେ, କିନ୍ତୁ ଦୁଇଟି ଜାଗାର ଆପଣ ମୁକାବିଲା କଲେ। ଗୋଟେ ପଟେ କରୋନାର ଯାହା ଗୋଟେ ଭୂତାଣୁ ଚାଲିଛି, ଆଉ ଗୋଟେ ପଟେ ମହାବାତ୍ୟା ପାଇଁ ମଧ୍ୟ ପ୍ରସ୍ତୁତ କଲେ। ତେଣୁ କ'ଣ ଆପଣଙ୍କୁ ଲାଗିଲା ଯେ ଦୁଇଟି ଯାକ ପ୍ରାକୃତିକ ଜିନିଷ କିଭଳି ଭାବରେ ମୁକାବିଲା କରାଯାଇପାରିବ? କ'ଣ ଶିଖିଲା ଓଡ଼ିଶା?
ଗୋଟେ ଆମମାନଙ୍କ ପାଇଁ ପ୍ରଥମ ଅଭିଜ୍ଞତା ଏବଂ ମୋତେ ଲାଗୁନି ଏମିତି ଅନ୍ୟ ଦେଶରେ ବି ଏଇଭଳିଆ ଗୋଟେ ଡୁଆଲ ଡବଲ ଡିଜାଷ୍ଟର ଏକାଥରେ ହ୍ୟାଣ୍ଡେଲ୍ କରିବା, ଆଉ that two ଗୋଟେ ଡିଜାଷ୍ଟର ଯେଉଁଠି social distancing has to be ensured, lot of precautions have to be taken. ତେଣୁ ଏଇଟା ଗୋଟେ ଚ୍ୟାଲେଞ୍ଜିଂ ସମୟ। ଅନେକ କଷ୍ଟ ମଧ୍ୟ ହେଇଛି ଆମର ଅଧିକାରୀମାନଙ୍କୁ ଲୋକମାନଙ୍କୁ ବୁଝାଇବା ପାଇଁ। ତା ସତ୍ତ୍ୱେ ବି ଆମେ ଚେଷ୍ଟା କରିଛୁ। ଆମେ ଭାବିଥିଲୁ ଲକ୍ଷେ ପାଖାପାଖି ଲୋକଙ୍କୁ ଇଏ କରିବୁ, କିନ୍ତୁ ଜିଲ୍ଲାପାଳମାନେ ଫିଲ୍ କଲେ ଯେ ଅଧିକ ଲୋକଙ୍କୁ ଆମେ ଆଣିବା, କାରଣ ସମସ୍ତଙ୍କୁ ଆମେ ସୁରକ୍ଷିତ ରଖିବା ଯେଉଁ ଯୋଜନାରେ ବହୁତ କଷ୍ଟ ହେଇଛି। ଲୋକମାନଙ୍କୁ ବୁଝେଇଛୁ, police, ODRAF, fire service team, NDRF, panchayat members, SHGs, block staff ସମସ୍ତେ ଲାଗିକି ବହୁତ କଷ୍ଟରେ ଲୋକମାନଙ୍କୁ ବୁଝେଇ କରାହେଇଛି। କାରଣ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ବନାମ ଗୋଟେ କମନ୍ ସେଲ୍ଟର ଆସିବା। So it is a challenging, but then this is a new normal, ଯାହାକୁ ଆମେ ଭବିଷ୍ୟତରେ ମଧ୍ୟ ଫଲୋ କରିବାକୁ ପଡ଼ିବ। ତେଣୁ this challenging situation is giving us lot of opportunity to learn.
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ଆମ ସହିତ ସ୍ୱତନ୍ତ୍ର ରିଲିଫ। ନିଶ୍ଚିତ ଭାବରେ ଏକ ନୂଆ ଅଭିଜ୍ଞତା ସାଉଁଟିଲେ ଏବଂ ଆଉଠି ମଧ୍ୟ ଭବିଷ୍ୟତରେ କିଭଳି ଭାବରେ ଏଭଳି ଭାବରେ ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରାଯାଇପାରିବ, ସେ ନେଇ ମଧ୍ୟ ଅନେକ ଅଭିଜ୍ଞତା ମଧ୍ୟ ସାଉଁଟୁଥିବାର ସେ କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ବିଶ୍ୱଜିତ ପଟ୍ଟନାୟକ, କନକ ନ୍ୟୁଜ୍।